ଏଡ୍ସ ମୋଷ୍ଟ ଡେଞ୍ଜରିୟସ୍ ଡିଜିଜ୍ ସାରା ବିଶ୍ୱରେ ବ୍ୟାପିଲାଣି। ଗୋଟେ ଷ୍ଟାଟିଷ୍ଟିକ୍ ନିଆଯାଇଥିଲା, ଇଣ୍ଡିଆରେ କେଉଁଠି ଏଡ୍ସ ବେଶୀ, ଗୋଆରେ ବାହାରିଲା। ଗୋଆରେ ହାରାହାରି ଲକ୍ଷରୁ ଉର୍ଦ୍ଧ୍ୱ ଫରେନର ଆସି ସେଠି ଝୁପୁଡ଼ିରେ ରହୁଛନ୍ତି। ଯେତେବେଳେ ଫରେନର ମାନେ ପ୍ରଥମେ ଇଣ୍ଡିଆ ଆସୁଛନ୍ତି, ପ୍ରଚୁର ପଇସା ପତ୍ର ଧରି ବଡ଼ ହୋଟେଲରେ ରହୁଛନ୍ତି। ପଇସା ସରିଗଲେ paying guest Kerala, Tamil Nadu, south Andhra ରହୁଛନ୍ତି। ଏବଂ ଯେତେବେଳେ ସେ ପଇସା ସରିଯାଉଛି, ଝୁପୁଡ଼ି ପଳାଉଛନ୍ତି। ଝୁପୁଡ଼ିକି ଚାଲିଗଲା ପରେ ସେମାନେ ପ୍ରଷ୍ଟିଚ୍ୟୁଟ୍ ହେଇଯାଉଛନ୍ତି। ମୁଁ ଥରେ ସେ ଗୋଆରେ ଗୋଟେ ୟଙ୍ଗ ଝିଅକୁ ପଚାରିଲି, ତମେ କାହିଁ ଏଠି ଝୁପୁଡ଼ିରେ ରହିଛ? ନା, ପୃଥିବୀରେ ସବୁଠୁ ଶସ୍ତା ଜାଗା ବଞ୍ଚିବା ପାଇଁ ଇଣ୍ଡିଆ ଗୋଆ। 20 ରୁପିସ୍ରେ ମୋର ମିଲ୍ ହେଇଯାଉଛି, ଗୋଟେ ପାଉରୁଟି ଟିକେ ଆଳୁ। ଏତେ ଚିପ୍ରେ ୱାର୍ଲଡରେ କେଉଁଠି ତମେ ରହିପାରିବନି। ଏବଂ ସେଗୁଡ଼ାକ କାଳକ୍ରମେ ସବୁ ବେଶ୍ୟା ହେଇଯାଉଛନ୍ତି। ହେବା ଦ୍ୱାରା ଏଡ୍ସ ଚାରିଆଡ଼େ ବ୍ୟାପୁଛି। ଆମ ଇଣ୍ଡିଆ ପରମ୍ପରା, ଓଡ଼ିଶା ପରମ୍ପରା ପୃଥିବୀ ବିରଳ। ଆମର ଗୋଟେ ଝିଅ ଅନ୍ୟ ଜାଗାରେ ବଢ଼ିଲା, ଗୋଟେ ପୁଅ ଅନ୍ୟ ଜାଗାରେ ପଢ଼ିଲା, ପାଠଶାଠ ପଢ଼ିଲେ, ଚାକିରି ଫାକିରି କଲେ, ଗୋଟେ ଏନଗେଜମେଣ୍ଟ ହେଉଛି, ନିର୍ବନ୍ଧ ହେଉଛି, ବିବାହ ରହୁଛି, ସେ ସ୍ୱାମୀ ସ୍ତ୍ରୀ ଆଜୀବନ ସ୍ୱାମୀ ସ୍ତ୍ରୀ ହେଇ ରହୁଛନ୍ତି। ୟୁରୋପ କଣ୍ଟ୍ରି, ଆରବ କଣ୍ଟ୍ରି, ସେଠି କ'ଣ ସେମିତି କିଛି ଆମମାନଙ୍କ ଭଳିଆ ସିଙ୍ଗିଲ୍ ଲାଇଫ୍, ବିବାହ ହେଲା ପରେ ଲାଇଫ୍ ଲଙ୍ଗ ହଜବେଣ୍ଡ ୱାଇଫ୍, ସେଇଟା ଦେଖିବା ପାଇଁ ବିରଳ। ଯେତେ ସେକ୍ସ ଆଫେୟାର୍ସରେ ଇନଭଲ୍ଭ ହେଉଛନ୍ତି ଲେଡ଼ିଜ୍ ମାନେ, ଏଡ୍ସ ସେତେ ଜୋରରେ ବ୍ୟାପୁଛି। ତେଣୁ ହେ ଜନସାଧାରଣ, ହେ ଓଡ଼ିଶାବାସୀ, ଆମ ପରମ୍ପରାକୁ ଗ୍ରହଣ କର, ଆମ ବିବାହକୁ ଗ୍ରହଣ କର, ଆମ ପରିବାରକୁ ଗ୍ରହଣ କର, ଆମ ଭାଇ ଭଉଣୀ ଆଦର୍ଶ ଗ୍ରହଣ କର, ଆମ ସ୍ତ୍ରୀ ସ୍ୱାମୀ ଆଦର୍ଶ ଗ୍ରହଣ କର। ପ୍ୟାରେଣ୍ଟସ୍ ଜଗିଲେ ହେବ, ତା ନହେଲେ ହେବନି। ଏ ଯେଉଁ ଭଳିଆ ଭୁବନେଶ୍ୱର ଚାରିଆଡ଼େ ଗାର୍ଡ଼େନ ମାନଙ୍କରେ ପୁଅ ଝିଅ ହେଉଛନ୍ତି, ହୋଟେଲ ଯାଇ ହେଉଛନ୍ତି, ଚାରିଆଡ଼େ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁପରି ଭାବେ ମିଳନ ହେଉଛି, ଏଡ୍ସ ବହୁତ ବ୍ୟାପିଯିବାର ସମ୍ଭାବନା ରହିଛି। ତେଣୁ କ୍ଷାନ୍ତ ରୁହ। ପ୍ୟାରେଣ୍ଟସ୍ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ନିଜ ଘରକୁ ଆଗ ଦେଖ, ନିଜ ଭଉଣୀକି ଦେଖ, ନିଜ ଝିଅକୁ ଦେଖ, ନିଜ ପରିବାରକୁ ଦେଖ, ଯେମିତି ଏଡ୍ସ ପ୍ରବେଶ ନ କରେ ସେଥିପାଇଁ ସଜାଗ ରୁହ, ଭଲ ହେବ। ଆଜି ବିଶ୍ୱ ଏଡ୍ସ ଡେ, ତେଣୁ ସଂଯମ ରହିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି।
ବାଂଲାଦେଶୀ ମହିଳାମାନେ ଆସି ବିଭିନ୍ନ
ବହୁତ, ବାଂଲାଦେଶ ତ ବେଶୀ ଡେଞ୍ଜରିୟସ୍।
ବ୍ୟବସାୟ କରୁଛନ୍ତି ଭୁବନେଶ୍ୱରରେ ବାହାରିଲେ ଏବେ।
ଭୁବନେଶ୍ୱର ଚାରିଆଡ଼େ।
ସାଗର ଅଞ୍ଚଳରୁ।
ଚାରିଆଡ଼େ ଭୁବନେଶ୍ୱରରେ 10 ଜାଗାରେ ଧରା ହେଲେଣି, ହୋଟେଲରୁ ଧରା ହେଲେଣି, ବସ୍ତିରୁ ଧରା ହେଲେଣି ବଙ୍ଗାଳୀ ଦେଶୀ। କଲିକତାରୁ ଏବଂ ବଙ୍ଗଳାଦେଶରୁ ଗୁଡ଼େ ବେଙ୍ଗଲୀ ଝିଅ ଆସି ଏଡ୍ସଟାକୁ ବ୍ୟାପକ କରୁଛନ୍ତି। ତେଣୁ ହେ ଓଡ଼ିଶାର ଯୁବକମାନେ, ସଜାଗ ରୁହ, ସଂଯତ ରୁହ, ନିଜ ଜୀବନକୁ ବଞ୍ଚାଅ, ନିଜେ ବଞ୍ଚ, ଭଲ ହେବ।
ସୁର ରାଉତ ତାଙ୍କ ଯୁବ ଅବସ୍ଥାରେ ଥରେ ଭୁଲ କରିଥିଲେ।
ନା।
ସତ?
ଏବେ ମୋ ଜୀବନରେ କେବେ ଏଭଳିଆ ଭୁଲ କରିନି ମୁଁ।
କିନ୍ତୁ ଆପଣ ତାଙ୍କୁ କହିଥିଲେ କ'ଣ, ଇସରା ଦେଇଥିଲେ, ଏମିତି କ'ଣ କଥା ଉଠୁଥିଲା?
କୌଣସି ଜାଗାରେ ଇସରା ଦେଇନି କି ମୁଁ ଯାଇନି। ଆମ ବାପା ମା ଯାହାକୁ ଚଏସ୍ କରୁଛୁ, ଆମେ ତାଙ୍କୁ ହିଁ ବାହା ହେଇଛୁ।
ଠିକ୍ ଅଛି।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି-
ଆଜି ଶୀତକାଳୀନ ଅଧିବେଶନ ଆଜି ଷ୍ଟାର୍ଟ ହେଉଛି ପାର୍ଲାମେଣ୍ଟ ଆଜି ଶୀତକାଳୀନ।
ହଁ, ଆଜି ଆରମ୍ଭ ହେଉଛି।
ତା ବିଷୟରେ କ'ଣ କଂଗ୍ରେସ କ'ଣ କି ରଖୁଛି?
କଂଗ୍ରେସ ତା କରିବ। ଯେଉଁ ଭଳିଆ ଏକଛତ୍ରବାଦ ଶାସନ ନରେନ୍ଦ୍ର ମୋଦି ଚଲେଇଛନ୍ତି, ଏ କାଲି ଦେଖନ୍ତୁ, ଜବରଦସ୍ତ ରାହୁଲ ଗାନ୍ଧୀ କି ପ୍ରିୟଙ୍କା ଗାନ୍ଧୀ କେସ୍ରେ ପକେଇଛନ୍ତି। ଏଗୁଡ଼ା ହେବା ଉଚିତ ନୁହଁ, ରିଭେଞ୍ଜ ମାଇଣ୍ଡ ହେବା ଉଚିତ ନୁହଁ। ତମେ ସବୁବେଳେ ରହିବନି ନରେନ୍ଦ୍ର ମୋଦି।
ତମେ ତଳ ଘରୁ ଆଇଛ ବୋଲି ତମକୁ ଜଣାପଡ଼ୁନି, ଜ୍ଞାନ ଶୂନ୍ୟ ହେଇଯାଇଛ।
ଆଜ୍ଞା, ଏମିତି ହେଇଛି।
ସେ ନେହେରୁ ପରିବାର, ସେ ଯିବେ କରପସନକୁ? ଯିଏ ଡୋନେଟ୍ କରିଛନ୍ତି ଲକ୍ଷ ଲକ୍ଷ।